ଆଜି ସକାଳର 10ଟି ବଡ଼ ଖବର। ପିଲାଙ୍କ ସ୍ୱାସ୍ଥ୍ୟ ସହିତ ଖେଳୁଛି ନେସ୍ଲେ। ଭାରତରେ ବିକ୍ରି କରୁଥିବା ସେରେଲାକରେ ମିଶାଉଛି ଚିନି। National baby food action network ଏବଂ ପବ୍ଲିକ I ଭଳି ଗ୍ଲୋବାଲ ସଂସ୍ଥା ଏହି ରିପୋର୍ଟ ଜାରି କରିଛି। ଡାଇବେଟିସ୍ ସତ୍ତ୍ୱେ ତିହାରରେ ପ୍ରତିଦିନ ମିଠା ଖାଉଛନ୍ତି କେଜରିୱାଲ। ଏହା ଜାମିନ ପାଇବାର ଉପାୟ ବୋଲି କହିଛି ଇଡି। ଏବେ ସବୁ ପିଲାଙ୍କର ରହିବ ଆଧାର କାର୍ଡ। ସ୍କୁଲରେ ଆଡମିସନ ପାଇଁ ବାଧ୍ୟତାମୂଳକ। କେବଳ ଶିଶୁଙ୍କ ଆଧାର କାର୍ଡ ତିଆରି ପାଇଁ ଜିଲ୍ଲାରେ 46ଟି କେନ୍ଦ୍ରକୁ ଚୟନ କରାଯାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କୁ ଝଟକା। 23 ଏପ୍ରିଲ ଯାଏଁ ବଢିଲା ନ୍ୟାୟିକ ହେପାଜତ। ହେବ କି ବର୍ଷା ଅନୁଭବ ଫାଇଟ୍? ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେବେ ତାଙ୍କୁ ଏଯାଏଁ ଦଳ କେଉଁଠି ପ୍ରାର୍ଥୀ କରିନାହିଁ। ଆଜି ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଝିଅର ନିର୍ବାଚନୀ ଖର୍ଚ୍ଚ ପାଇଁ ଘର ଡିହ ବିକିଦେଲେ ପୂର୍ବତନ ବିଧାୟକ। ନିଜର ଡାକ୍ତର ଝିଅକୁ ନିର୍ବାଚନ ଲଢ଼ାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଦିନ 2ଟା 30 ସୁଦ୍ଧା 43 ଡିଗ୍ରୀ ଛୁଇଁଲା ତାପମାତ୍ରା। ବିଜେଡିରେ ସାମିଲ ହେଲେ କନ୍ଧମାଳ ଜିଲ୍ଲାର ଅନେକ ବିଜେପି ଓ କଂଗ୍ରେସ କର୍ମୀ। କମିଶନରେଟ୍ ପୋଲିସ ହାତରେ ସାଇବର ଠକ ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ, ଚାରି ଗିରଫ। ଗ୍ୟାଙ୍ଗର ଚାରି ସାଇବର ଠକକୁ ଗିରଫ କଲା ସାଇବର ଥାନା ପୋଲିସ। ଓଡ଼ିଶା କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବରେ ଚୟନ ହେଲେ ମହାରାଷ୍ଟ୍ରର ସୁରେନ୍ଦ୍ର ଭାବେ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।